ଆସନ୍ତାକାଲି ସୂର୍ଯ୍ୟ ମିଶନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। PSLV C57 ଜରିଆରେ ହେବ ଉତ୍କ୍ଷେପଣ। ସମସ୍ତ ପ୍ରସ୍ତୁତି ସମେତ ରିହର୍ସାଲ ଶେଷ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ଲାଗ୍ରେଞ୍ଜ ପଏଣ୍ଟ 1ରେ ମୁତୟନ ହେବ ସ୍ପେସ୍ କ୍ରାଫ୍ଟ। ସୂର୍ଯ୍ୟ ସମ୍ପର୍କରେ ମିଳିବ ବହୁ ଅଜଣା ତଥ୍ୟ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠନ ହେଲା କମିଟି। ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ବିରୋଧୀ କହିଲେ, ଦେଶରେ ଚାଲିଛି ତାନାଶାହୀ ଶାସନ। ମାୟାନଗରୀରେ ମାନସ ମନ୍ଥନ। 24 ପାଇଁ ଇଣ୍ଡିଆ ମେଣ୍ଟର ମାଷ୍ଟର ପ୍ଲାନ୍। ସମନ୍ୱୟ କମିଟି ସହ ପ୍ରସ୍ତୁତ ହେବ ମେଣ୍ଟର ସାଂଗଠନିକ ଭିତ୍ତି। ରହିବ ରିସର୍ଚ୍ଚ ଓ ଡାଟା ଆନାଲିସିସ୍ ଟିମ୍। ମୁମ୍ବାଇରେ ହେଭିୱେଟ୍ଙ୍କ ହାଇ ଲେଭେଲ ବୈଠକ। ଆସନ ଭାଗବଣ୍ଟା ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସୋନିଆ, ରାହୁଲ, ମମତା, ଲାଲୁଙ୍କ ସମେତ ବହୁ ନେତା ହେବେ ସାମିଲ। ଯାଜପୁରରେ ବିକାଶର ସମୀକ୍ଷା। ଲୋକଙ୍କ ସହିତ 5ଟି ସଚିବଙ୍କ ଆଲୋଚନା। ବ୍ରହ୍ମବରଦା ଓ ଜଅଁରାରେ ଗ୍ରହଣ କଲେ ଅଭିଯୋଗ ପତ୍ର। ସପ୍ତାହକରେ ମିଳିବ ଧର୍ମାନୁଷ୍ଠାନ ସମ୍ପର୍କିତ ଖୁସି ଖବର। ପାନୀୟ ଜଳର ସମସ୍ୟା ପାଇଁ ସନ୍ଧ୍ୟା ସୁଦ୍ଧା ଗାଁରେ ପହଞ୍ଚିବେ ଇଞ୍ଜିନିୟର। ଜଳସେଚନ ପାଇଁ ବ୍ୟାପକ ବ୍ୟବସ୍ଥା। କୂଳକୁ ଆସିଲା ସମୁଦ୍ର ମଝିରେ ଠାବ ସନ୍ଦିଗ୍ଧ ଯୁବକ। ପାରାଦୀପ ଗଭୀର ସମୁଦ୍ରରେ ବୋଟକୁ ଉଠି ଆସିଥିଲା ଅଜଣା ଯୁବକ। ବୁଝି ହେଉନି ଭାଷା। ଏଟିଏମ୍ କାର୍ଡ ଜବତ। ଯୁବକ ଅସହାୟ ନା ଅନୁପ୍ରବେଶକାରୀ, ହୋଇନି ସ୍ପଷ୍ଟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ପୋଲିସ। କିଛି ମାସ ତଳେ ସମୁଦ୍ରରୁ ଧରାପଡ଼ିଥିଲା ସନ୍ଦିଗ୍ଧ ପାରା। ଭାଦ୍ରବରେ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ସ୍ୱାଭାବିକ ଉପରେ ପାରଦ। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଅପରାହ୍ନରୁ ବଦଳିପାରେ ପାଗ। ବର୍ଷା ସହ ବଜ୍ରପାତ, ଘଡ଼ଘଡ଼ି ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ।